ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଏକ ଅଧ୍ୟାୟକୁ। ଦୀର୍ଘ ଦିନ ବ୍ୟବଧାନ ପରେ ଆପଣମାନଙ୍କ ପାଖକୁ ଆସିଛି ଆଉ ଏକ ପ୍ରସଙ୍ଗ, ଏକ ଚର୍ଚ୍ଚିତ ପ୍ରସଙ୍ଗ, ଯାହାକୁ ନେଇ ସାରା ଭାରତବର୍ଷରେ ବର୍ତ୍ତମାନ ବହୁତ ଆନ୍ଦୋଳନ ଚାଲିଛି, ଚାରିଆଡ଼େ ଜଳାପୋଡ଼ା ଚାଲିଛି। ସେଇ ଅଗ୍ନିପଥ ବା ଅଗ୍ନିବୀରମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ ଜୁନ୍ 14 ତାରିଖ ଦିନ ଭାରତ ସରକାରଙ୍କର ରକ୍ଷା ବିଭାଗର ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାବାହିନୀର ମୁଖ୍ୟଙ୍କ ସହିତ ଏକ ଘୋଷଣା କଲେ ଯେ ଭାରତୀୟ ସେନାବାହିନୀରେ ସ୍ୱାଧୀନତା ପରଠାରୁ, 1947 ମସିହା ସ୍ୱାଧୀନତା ପରଠାରୁ ଭାରତୀୟ ସେନାବାହିନୀରେ ଚାଲୁଥିବା ନିଯୁକ୍ତି ପ୍ରକ୍ରିୟାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେଲା। ଏ ପରିବର୍ତ୍ତନ ଥିଲା ଯେ ଆଗରୁ ଯେପରି ନିଯୁକ୍ତି ହେଉଥିଲା, ସେପରି ନିଯୁକ୍ତି ନ ହୋଇ ଏହା ଏକ ସ୍ୱଳ୍ପ ମିଆଦୀ ନିଯୁକ୍ତି ହେବ, ମାତ୍ର 4 ବର୍ଷ ପାଇଁ ନିଯୁକ୍ତି ହେବ। ଏଇ 4 ବର୍ଷ ପରେ ଯେଉଁମାନେ ତାଙ୍କର 4 ବର୍ଷ ସମ୍ପୂର୍ଣ୍ଣ କରିବେ, ସେଥିରୁ 25 ଭାଗ ଲୋକଙ୍କୁ ପୁନର୍ନିଯୁକ୍ତି ଦିଆଯିବ। ସେମାନଙ୍କର ଦକ୍ଷତାକୁ ଦେଖି ଏବଂ ସେମାନଙ୍କର ଇଚ୍ଛାକୁ ଦେଖି ପୁନର୍ନିଯୁକ୍ତି ଦିଆହେବ। ଆଉ 75 ଭାଗ ସେବାନିବୃତ୍ତ ହେବେ। ସେମାନେ ବିଭିନ୍ନ ତାଙ୍କ ଜୀବନକୁ ହୁଏତ ପରବର୍ତ୍ତୀ ସମୟରେ ଚାକିରି କରିପାରନ୍ତି ବା ନିଜକୁ ଆତ୍ମନିର୍ଭର କରି ଗଢ଼ି ତୋଳିପାରନ୍ତି। କିନ୍ତୁ ଏଇ ଯେଉଁ ଘୋଷଣା ହେଲା, ଏଇ ଘୋଷଣାକୁ ନେଇ ଚାରିଆଡ଼େ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ବିଶେଷ କରି ବିହାର ଅଞ୍ଚଳରେ ବଡ଼ ଧରଣର ଆନ୍ଦୋଳନ ଚାଲିଛି। ଏଥିରେ ହଜାର ହଜାର କୋଟି ଟଙ୍କାର ଦେଶର ସମ୍ପତ୍ତି ନଷ୍ଟ ହେଉଛି, ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ ହେଲାଣି। ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ କାହିଁକି ଚାଲିଛି, କ'ଣ ପାଇଁ ଚାଲିଛି ଏବଂ ଏ ନିଯୁକ୍ତି ପ୍ରକ୍ରିୟାଟା କ'ଣ ଏମିତି ଆ ଦେହରେ ତ୍ରୁଟି ରହିଛି, ଯେଉଁଥିପାଇଁ ଆମ ଦେଶର ଯୁବବର୍ଗ, ଯେଉଁମାନେ ଦେଶର ସୁରକ୍ଷା କଥା ପାଇଁ ଆଗଭର ହେଉଥିଲେ, ସେମାନେ କାହିଁକି ଦେଶ ଭିତରେ ସୁରକ୍ଷାକୁ ବିପନ୍ନ କରିବା ପରିସ୍ଥିତି ଆସିଛି, ସେ ବିଷୟରେ ଆଜିର ଆଲୋଚନା। ଆମ ଦେଶରେ ଡିସେମ୍ବର 21 ତାରିଖ ଦିନ ପାର୍ଲାମେଣ୍ଟରେ ପ୍ରତିରକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଘୋଷଣା କରିଥିଲେ, ସୂଚନା ଦେଇଥିଲେ, 1,04,653ଟି ସୈନ୍ୟ ବିଭାଗରେ ପଦବୀ ଖାଲି ଅଛି। ସେଥିରୁ 7476 ଅଫିସର ପଦବୀ ଖାଲି ଅଛି। ଏବଂ ଆମ ଦେଶର ଡିଫେନ୍ସ ବଜେଟ୍ ବହୁତ ବଡ଼ ବଜେଟ୍ ଏବଂ ଡିଫେନ୍ସ ସିଷ୍ଟମ ମଧ୍ୟ ପୃଥିବୀର ଦ୍ୱିତୀୟ ବୃହତ ସୈନ୍ୟ ବ୍ୟବସ୍ଥା। ପାଖାପାଖି 14 ଲକ୍ଷ ସୈନିକ ଆମ ଦେଶରେ କାର୍ଯ୍ୟରତ ଅଛନ୍ତି। ଆମ ସେନାବାହିନୀର ଆକାର ଗୋଟେ ଗୋଟେ ଦେଶର ଜନସଂଖ୍ୟା ଆକାର ଠାରୁ ମଧ୍ୟ ବଡ଼। ଏବଂ ସରକାରଙ୍କର ଯାହା ବିଭିନ୍ନ ବିଭାଗରେ ଖର୍ଚ୍ଚ ହୁଏ, ତାର 13.73 ଭାଗ କେବଳ ସେନା ବିଭାଗର ଖର୍ଚ୍ଚ ପାଇଁ ଲାଗେ। ସମୁଦାୟ ଖର୍ଚ୍ଚର 4,78,196 କୋଟି ଟଙ୍କା 2021-22ରେ ସେନା ବିଭାଗର ଖର୍ଚ୍ଚ ପାଇଁ ଅନୁମୋଦିତ ହୋଇଥିଲା। ଏହା ସେକେଣ୍ଡ ହାଏଷ୍ଟ ଏକ୍ସପେଣ୍ଡିଚର ଥିଲା ଦେଶର ସେନା ବିଭାଗର ଖର୍ଚ୍ଚ। କିନ୍ତୁ ଏଇ ଯେଉଁ ବିଶାଳ ସେନାବାହିନୀ, ଏହା ବହୁତ ଯୁବକଙ୍କୁ ନିଯୁକ୍ତି ଦେଇଥାଏ। ଯେଉଁ ଯୁବକମାନେ ମେଟ୍ରିକୁଲେସନ୍ ପରେ ସେନାବାହିନୀରେ ପଶିଥାନ୍ତି, ସେମାନେ କିଛି ବର୍ଷ କାମ କଲା ପରେ, ପାଖାପାଖି 15-16 ବର୍ଷ କାମ କଲା ପରେ ସେମାନେ ପୁଣି ସେବାନିବୃତ୍ତ ହୋଇଥାନ୍ତି, ଆସିକି ସାଧାରଣ ଜୀବନ, ସିଭିଲିଆନ ଜୀବନ ଯାପନ କରିଥାନ୍ତି ଏବଂ ବା କିଛି ସରକାରୀ ସଂସ୍ଥାରେ ମଧ୍ୟ ପୁନର୍ବାର ଯୋଗ ଦେଇଥାନ୍ତି। କିନ୍ତୁ ଏଇ ଯେଉଁ ଅଗ୍ନିବୀର ଯୋଜନାଟି ହେଲା, ଏହା ମାତ୍ର 4 ବର୍ଷ। ଏ 4 ବର୍ଷ, ଏ ପଛରେ କାରଣ କ'ଣ, ଆର ଉଦ୍ଦେଶ୍ୟ କ'ଣ? ଏ 4 ବର୍ଷରେ କ'ଣ ସରକାର ଘୋଷଣା କରିଛନ୍ତି ନା, ପାଖାପାଖି ବର୍ଷକୁ 40ରୁ 50 ହଜାର ନିଯୁକ୍ତି ଦିଆଯିବ ପ୍ରତ୍ୟେକ ବର୍ଷ। ଏବଂ ପ୍ରତ୍ୟେକ ବର୍ଷ ନିଯୁକ୍ତି ଦିଆଯିବା ସଙ୍ଗେ ସଙ୍ଗେ 4 ବର୍ଷ ସରିଗଲା ପରେ ସେଥିରୁ କିଛି କିଛି ବାହାରିବେ, ସେମାନେ ଦକ୍ଷ ଲୋକ ହେଇକି ବାହାରିବେ। ଏବଂ ପ୍ରଥମ ବର୍ଷ ଯେଉଁ ନିଯୁକ୍ତିର ପ୍ରଥମ ବର୍ଷ ଦରମା ରହିବ 30,000 ଟଙ୍କା, 10% ବଢ଼ିକି ଦ୍ୱିତୀୟ ବର୍ଷ 33,000 ଟଙ୍କା, ତୃତୀୟ ବର୍ଷ 36,500 ଟଙ୍କା, ଚତୁର୍ଥ ବର୍ଷ 40,000 ଟଙ୍କା। ଏଥିରୁ 30 ଭାଗ ତାଙ୍କର ଗୋଟେ କର୍ପସ ଫଣ୍ଡକୁ ଯିବ ଏବଂ ଯେତିକି ଫଣ୍ଡ, ଯେତିକି ଦେବ ଜଣେ ସୈନିକ, ଯେତିକି ପଇସା ଦେବ, ସରକାର ସେତିକି ପଇସା ମଧ୍ୟ ଦେବ ଏବଂ ତାର ଗୋଟେ ସେବା ନିଧି ଫଣ୍ଡ ରିଟାୟାରମେଣ୍ଟକୁ ମିଳିବ, ତା ପାଖାପାଖି 12 ଲକ୍ଷ ଟଙ୍କା। ଇଏ ହେଉଛି ବର୍ତ୍ତମାନର ଯୋଜନା। ଏବଂ ଏଇ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସେମାନଙ୍କ ଭିତରୁ 25 ଭାଗ ପୁଣି ରହିବେ, ବ୍ୟବସ୍ଥା ଭିତରେ ରହିବେ, ପୁରା ମାନେ ଫୁଲ୍ କମିଶନ ହେଇକି ରହିବେ। ଏଇମାନଙ୍କ ପାଇଁ ରିଟାୟାରମେଣ୍ଟ ବେନିଫିଟ୍ ନାହିଁ। ସବୁଠୁ ବଡ଼ କମି ବୋଲି ଯାହାକୁ ନେଇକି ବିରୋଧ ହେଉଛି, ଏମାନଙ୍କୁ ରିଟାୟାରମେଣ୍ଟ ନାହିଁ। ବଡ଼ ସେମାନଙ୍କ କମ୍ପ୍ଲେନ୍ ହେଉଛି ଯେ ଯୁବକମାନଙ୍କର ଯେ ଯଦି ଗୋଟେ 5 ବର୍ଷ ଜଣେ ବିଧାୟକ ହେଇଯାଉଛି, 5 ବର୍ଷ ଜଣେ ସାଂସଦ ହେଇଯାଉଛି, ତାକୁ ରିଟାୟାରମେଣ୍ଟ ପେନସନ୍ ମିଳୁଛି, କିନ୍ତୁ ଦେଶ ପାଇଁ 4 ବର୍ଷ କାମ କରିବ, ହୁଏତ ରିଟାୟାରମେଣ୍ଟ କାହିଁକି ନାହିଁ? ଏବଂ ଏ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କ'ଣ ପାଇଁ? ଏ ବିଷୟରେ ଏତିକି କୁହାଯାଇପାରେ, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଏ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଗୋଟେ ୟୁନାନିମସଲି ସବୁଆଡ଼େ ଚାଲିଛି। ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ନାହିଁ। ସିଏ ଓଡ଼ିଶାର ବିଧାନସଭା ହେଉ, ଓଡ଼ିଶାର ସେକ୍ରେଟାରିଏଟ୍ ହେଉ, ସବୁ ଜାଗାରେ, ଯେହେତୁ PSC ହେଉ, ସବୁ ଜାଗାରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଅଛି। ଏ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କେମିତି ଅଛି ନା, ଜଣେ ଥାର୍ଡ଼ ପାର୍ଟି ସିଷ୍ଟମରେ ଜଣେ ନିଯୁକ୍ତିଦାତା ସିଏ ଦେଇଛି ଲୋକ, ସେମାନେ କାମ କରୁଛନ୍ତି, କମ୍ପ୍ୟୁଟର ଅପରେଟିଂ କରୁଛନ୍ତି, ସେମାନଙ୍କୁ ପଇସା ବିଭାଗ ଦେଉଛି। ସେ ଯେଉଁ ପଇସା ନେଉଛନ୍ତି, ସେଥିରୁ କିଛି ପଇସା ସେମାନେ ନିଜର କାଟି ରଖୁଛନ୍ତି, ବାକି ପଇସା ଲୋକ ନେଉଛନ୍ତି। 15 ବର୍ଷ, 20 ବର୍ଷ କାମ କଲେଣି। ମୋର କିଛି ଜଣାଶୁଣା ଲୋକ ଅଛନ୍ତି, ବନ୍ଧୁ ଅଛନ୍ତି, 15 ବର୍ଷ, 20 ବର୍ଷ ଗୋଟେ ଗୋଟେ ବିଭାଗରେ କାମ କଲେଣି, ଏପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ହେଇନାହିଁ। ତେଣୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଅଛି ଏବଂ ସରକାରଙ୍କ ଖାତାରେ ମଧ୍ୟ ତାଙ୍କ ନାଁ ନାହିଁ, କାରଣ ସେମାନେ ସିଧାସଳଖ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇନାହାନ୍ତି। ତେଣୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଗୋଟେ ସିଷ୍ଟମ, ବର୍ତ୍ତମାନ ଆକ୍ସେପ୍ଟେଡ୍ ସିଷ୍ଟମ, ଏବଂ ଏଥିରେ ପଶିବା ପାଇଁ ମଧ୍ୟ ଯୋଜନା କରି ଆକୁ ଧରି ତାକୁ ଧରି ପଶିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଭାରତ ସରକାର ଗୋଟେ ଇଏ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସ୍ୱାଧୀନତା ପର ଠାରୁ ବ୍ରିଟିଶର ଗଲା 1947 ମସିହାରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାକୁ ଚେଞ୍ଜ କରିକି ଯେଉଁ ପ୍ରକ୍ରିୟା ଆଣିଛନ୍ତି, ପ୍ରକୃତରେ ଆ ପଛରେ ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ଏକ ବ୍ୟବସ୍ଥା ଆଣିଲେ? ଆ ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି ଏକ ଉତ୍ତମ ମାନବ ସମ୍ବଳ ତିଆରି କରିବା। ଦେଶ ପାଇଁ ଏକ ଉତ୍ତମ ମାନବ ସମ୍ବଳ ନିହାତି ଏକାନ୍ତ ଆବଶ୍ୟକ। ଇଏ ବିଭିନ୍ନ ସମୟରେ ଦେଶରେ ଯେତେବେଳେ ଆପଦା ଅବସ୍ଥା ଆସିବ, ଶତ୍ରୁପକ୍ଷର ଆକ୍ରମଣ ଆସିବ, ବିଭିନ୍ନ ପ୍ରକାରର ଅବସ୍ଥା ଆସିବ, ଯେଉଁ ନ୍ୟାଚୁରାଲ କାଲାମିଟି ହେଉ, ସେତେବେଳେ ପ୍ରଶିକ୍ଷିତ ଲୋକ ଯେତେ ଅଧିକ ଥିବେ, ଦେଶର ଆପଦା ସମୟରେ, ବିପଦ ସମୟରେ ସେମାନେ ମାନେ ଗୋଟିଏ ଗୋଟିଏ ଖମ୍ବ ସଦୃଶ ଛିଡ଼ା ହେବେ ଏବଂ ଏହାକୁ ମୁକାବିଲା କରିବାରେ ସରକାରଙ୍କୁ ସହଯୋଗ କରିବେ। ସେନାବାହିନୀର ଯେଉଁ ନିଯୁକ୍ତି ଏବଂ ତାର ଯେଉଁ ଟ୍ରେନିଂ ପ୍ରୋସେସ୍ ଯାହା ଅଛି, ସେଥିରେ ଜଣେ ମଣିଷ ତିଆରି ହୁଏନି, ଜଣେ ଦୃଢ଼ ମଣିଷ ତିଆରି ହୁଏ। ଶୃଙ୍ଖଳିତ ଜୀବନ ନେଇକି, ମାନେ ଶୃଙ୍ଖଳିତ ଜୀବନ, ଏକ ସୁସ୍ଥ ଶରୀର, ଏସବୁ ନେଇକରି ଗୋଟେ ମାନେ ସୁନ୍ଦର ମାନବ ସମ୍ବଳଟିଏ ତିଆରି ହୁଏ। 4 ବର୍ଷର ନିଯୁକ୍ତି ପ୍ରକ୍ରିୟା ଭିତରେ 3-6 ମାସ ରହୁଛି ଟ୍ରେନିଂ। ସେ ଟ୍ରେନିଂ ଆଉ ନିଯୁକ୍ତି ଭିତରେ ଯେଉଁ ଶୃଙ୍ଖଳିତ ମଣିଷଟିଏ ବାହାରିବ, ସେ ସମାଜ ପାଇଁ ବହୁତ ଉପକାରୀ ହେବ। ଏବଂ ସରକାରଙ୍କ ତାଙ୍କୁ ନିଯୁକ୍ତି ଦେବା ପାଇଁ ଏବେ ତ ବହୁତ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଆଗ୍ରହ ପ୍ରକାଶ କଲେଣି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ପ୍ରତ୍ୟେକଙ୍କର ଗୋଟେ ସ୍ଥାୟୀ ନିଯୁକ୍ତି ପାଇଁ ସ୍ୱପ୍ନ ଥାଏ। ସେଇ ସ୍ୱପ୍ନ ପଛରେ ଧାଉଁଥିବା ଯୁବକଟି ଯେତେବେଳେ ଦେଖୁଛି ତାର ସ୍ଥାୟୀ ନିଯୁକ୍ତି ନାହିଁ, ସେ ହତାଶ ହେଇପଡ଼ିଛି। ହତାଶ ହେବା ଫଳରେ ସିଏ କ'ଣ କରିଛି? ବର୍ତ୍ତମାନ ଅଗ୍ନିବୀର ଅଗ୍ନି ଧରିକି ରାସ୍ତାରେ ଚାଲୁଛି, ଯାହାଦ୍ୱାରା ସମାଜରେ ବର୍ତ୍ତମାନ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତାକୁ କେମିତି ମୁକାବିଲା କରିବା ପାଇଁ ସରକାର ସମର୍ଥ ହେବେ, ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଜଣେ ସାଧାରଣ ମଣିଷ ହିସାବରେ ମୁଁ ଏତିକି କହିପାରେ ଯେ ଏହା ଆଦୌ ଖରାପ ନୁହଁ। ଆପଣ ଯଦି 17 ବର୍ଷରୁ 23 ବର୍ଷ ବଢ଼ାଇ, ସରକାର ଏବେ ତାକୁ 2 ବର୍ଷ ବଢ଼େଇଲେ। 17 ବର୍ଷରୁ 21 ବର୍ଷ ଥିଲା, 17 ବର୍ଷ ଅଧେରୁ 21 ବର୍ଷ ଥିଲା। ଯେଉଁ ଆରି ଭିତରେ ଯେଉଁ ଯୁବକଟି ତା ଭିତରେ ପଶିବ, ସେ ଯେତେବେଳେ 4 ବର୍ଷ ପରେ ବାହାରିବ, ଯଦି 22 ବର୍ଷର ଯୁବକଟି ପଶିଥିବ, ତାହେଲେ 26 ବର୍ଷରେ ସେ ବାହାରିବ। 26 ବର୍ଷ ଯେତେବେଳେ ସେ ବାହାରିବ, ସେ ପ୍ରଶିକ୍ଷିତ ଯୁବକଟିଏ ବାହାରିବ, ତା ହାତରେ ଅର୍ଥ ଥିବ, ସିଏ ପୁଣି ତାପରେ ଫର୍ଦର ଷ୍ଟଡିଜ୍ କରିପାରିବ ବା ଅନ୍ୟ କେଉଁଠି ନିଯୁକ୍ତି ମଧ୍ୟ ପାଇପାରିବ ବା ଆତ୍ମନିର୍ଭର ହେଇପାରିବ। ତା ପାଇଁ ବହୁ ସୁଯୋଗ ତାପରେ ଖୋଲା ଅଛି। ଏଇ ଯେଉଁ ସମୟ ଭିତରେ ଆମ ଭାରତ ବର୍ଷରେ ଯେତେ ଯୁବଶକ୍ତି ଅଛନ୍ତି, ସରକାର ସମସ୍ତଙ୍କୁ ଚାକିରି ଯୋଗାଇବାକୁ ସମର୍ଥ ନୁହନ୍ତି। ସରକାର କ'ଣ କୌଣସି ମେସିନାରୀ ଚାକିରି ଯୋଗାଇ ପାରିବ ନାହିଁ ଏବଂ ଚାକିରିଟା ଯୁବକମାନଙ୍କ ଭିତରେ ଏକମାତ୍ର ଧ୍ୟେୟ ବା ଏକମାତ୍ର ଲକ୍ଷ୍ୟ ହେବା ଉଚିତ ମଧ୍ୟ ନୁହଁ। ଯଦି ଗୋଟିଏ ସୁଯୋଗ ମିଳୁଛି, ଏ ସୁଯୋଗରେ ନିଜକୁ ଯଦି ପ୍ରଶିକ୍ଷିତ କରି, ଏଥିରେ ତିନି ପ୍ରକାର ଚାରି ପ୍ରକାରର ନିଯୁକ୍ତି ଅଛି। ଗୋଟେ ହେଉଛି ସୋଲଜର ଜେନେରାଲ ଡ୍ୟୁଟି, ଯେଉଁଥିରେ କେବଳ ମେଟ୍ରିକ ପାସ୍ କରିଥିବା ଲୋକ, 45% ନମ୍ବର ରଖିଥିବା ପିଲା ସେଥିରେ ଯୋଗ ଦେଇପାରିବେ।
ସୋଲଜର ଟେକ୍ନିକାଲ ଅଛି, ଯେଉଁଥିରେ 10+2 ପାସ୍ କରିଥିବେ, ୱିଥ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବ। ସୋଲଜର କ୍ଲର୍କ ଅଛି, ଯେଉଁଥିରେ 10+2 ଏନି ଷ୍ଟ୍ରିମ୍ ହେଇପାରିଥିବ ଏଥିରେ। ତାପରେ ସୋଲଜର ଜେନେରାଲ ଟ୍ରେଡ୍ ଅଛି, ଯେଉଁଟା ନନ୍ ମେଟ୍ରିକ୍ ଲୋକଙ୍କୁ ମଧ୍ୟ ନିଆଯାଉଛି। ଏଇ ଯେଉଁ ସୋଲଜର ଟେକ୍ନିକାଲ, ଇଏ ଯେଉଁ ସୋଲଜର ନର୍ସିଂ, ଇଏ ଯେଉଁ ବିଭାଗରେ ଯେଉଁମାନେ ଭର୍ତ୍ତି ହେବେ, ଏମାନେ ଯେତେବେଳେ ବାହାରିବେ, ଏମାନେ ଟେକ୍ନିକାଲ ଲୋକ ହେଇକି ବାହାରିବେ। ଏମାନଙ୍କୁ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ସ୍କିଲ୍ ସାର୍ଟିଫିକେଟ୍ ନେଇକି ଆସିବେ, ସେମାନେ ପରବର୍ତ୍ତୀ ସମୟରେ ବହୁତ ବ୍ୟାପକ ନିଯୁକ୍ତିର ସୁଯୋଗ ରହିବ। ଏବଂ ସେମାନେ ଚାହିଁଲେ ମଧ୍ୟ ତାଙ୍କର ଯଦି ମାନେ କାର୍ଯ୍ୟଦକ୍ଷତା ଏତେ ଉତ୍ତମ ଥିବ, ତାହେଲେ ସେ ବିଭାଗ ଭିତରେ ସେମାନେ ପୁଣି କଣ୍ଟିନ୍ୟୁ ମଧ୍ୟ କରିପାରିବେ। ତେଣୁ ଏହାକୁ ଏକଦମ ବିରୋଧ କରିକି ଯେଉଁ ଆନ୍ଦୋଳନ ଚାଲିଛି, ଯୁବକ ଭିତରେ ଉଦ୍ଦାମତା ଅଛି, ଯୁବକ ଚାହୁଁଛି ନିଯୁକ୍ତି ନ ମିଳିଲେ ହତାଶ ହେଇଯାଉଛି। ଯେତେବେଳେ ବହୁ ଯୁବକ ଆସୁଛନ୍ତି, ତାଙ୍କ ଭିତରେ କିଛି ଅସାମାଜିକ ଲୋକ ତତ୍ତ୍ୱ ମଧ୍ୟ ପଶିଯାଉଛନ୍ତି। ତେଣୁ ଗଣ୍ଡଗୋଳ ହେଉଛି, ଅଗ୍ନି ହେଉଛି। ଏଇଟା କ'ଣ ଆମର ନିଜ ପିଲା କିଛି ଭୁଲ କଲେ ଆମେ କ'ଣ ତାକୁ ଆମେ ଘରୁ ବାହାର କରିଦେଉଛନ୍ତି କି? ତେଣୁ ଦେଶର ଯେମିତି ସେମାନେ ଦେଶ ବିରୋଧୀ, ଏ ପ୍ରକାର ଆଖ୍ୟା ଦେବା ଉଚିତ ନୁହଁ, ମଧ୍ୟ ଗ୍ରହଣୀୟ ନୁହଁ। ତେଣୁ ସେମାନେ ତାଙ୍କର ଭବିଷ୍ୟତ ପାଇଁ ଯେତେବେଳେ ଦେଖୁଛନ୍ତି, ମାନେ ଭବିଷ୍ୟତ ଅନ୍ଧକାର ଦେଖୁଛନ୍ତି, ସେମାନେ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ସେମାନେ ଏକ ରିଆକ୍ସନାରୀ ବର୍ତ୍ତମାନ ଷ୍ଟେପ୍ ନେଉଛନ୍ତି। ସେମାନଙ୍କୁ ବୁଝିବା ଦରକାର, ଏ ବିଭାଗକୁ ବୁଝିବା ଦରକାର ଏବଂ ସରକାର ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ। ଏହା ଦେଶ ପାଇଁ ହିତକର ହେବ। 4 ବର୍ଷ ଭିତରେ ନିଜକୁ ପ୍ରଶିକ୍ଷିତ କରିକି, ଯଦି ସେ ନିଜକୁ ପ୍ରଶିକ୍ଷିତ କରିବା ସାଙ୍ଗରେ ଗୋଟେ ମାନବ ସମ୍ବଳ ତିଆରି ହେବ ଦେଶ ପାଇଁ, ଏହା ଦେଶ ପାଇଁ ହିତକର ହେବ। କିନ୍ତୁ ରାସ୍ତାଘାଟରେ ଆମେ ଧନ ଜୀବନକୁ ବିପଦ କରି ସାଧାରଣ ସମ୍ପତ୍ତି ନଷ୍ଟ କଲେ ତାହା କାହା ପାଇଁ ମଙ୍ଗଳ ହେବ ନାହିଁ। ଆମେ ଦେଶ ପାଇଁ ଲଢ଼ିବାକୁ ଯାଉଛନ୍ତି, ଆମେ ଯଦି ଦେଶର କ୍ଷତି କରିବା, ତାହା କିପରି ସମ୍ଭବ ହେବ? ତେଣୁ ଯୁବବର୍ଗଙ୍କୁ ନିବେଦନ, ସେମାନେ ଆସନ୍ତୁ, ଆସିକି ଯୋଗ ଦିଅନ୍ତୁ। ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନେ ପୁଣି ଆଉ ଫର୍ଦର କଣ୍ଟିନ୍ୟୁ କରିବେ ଏବଂ ଏ ପ୍ରକାର ଆଶା, ବିଶ୍ୱାସ, ନିବେଦନ। ଏବଂ ସରକାରଙ୍କୁ ଆଉ ଗୋଟିଏ ନିବେଦନ ଯେ ଯେଉଁ କିଛି ପିଲା ଫିଜିକାଲ ଓ ମେଡ଼ିକାଲରେ ପାସ୍ କରିକି ଅଛନ୍ତି, ଯେମିତି ଭଦ୍ରକର ଗୋଟିଏ ପିଲାଟିଏ ଏବେ ସୁଇସାଇଡ଼ କଲା, ଏହା ଅତ୍ୟନ୍ତ ଦୁଃଖଦାୟକ। ସେମାନଙ୍କୁ ଯେମିତି ଯେଉଁ ପରୀକ୍ଷା ପାଇଁ ଦେଇଥିଲେ, ସେମାନଙ୍କୁ ନିଯୁକ୍ତି ପୂର୍ଣ୍ଣକାଳୀନ ଯେମିତି ନିଯୁକ୍ତି ଯେମିତି ଦେବା କଥା, ସେମିତି ନିଯୁକ୍ତି ଦିଆଗଲେ ତାହା ଉତ୍ତମ ହୁଅନ୍ତା। ସରକାରଙ୍କ ପାଖରେ ନିବେଦନ ଏବଂ ଯୁବଶକ୍ତି ପାଖରେ ନିବେଦନ ଏବଂ ଏମାନଙ୍କୁ ମତଗ୍ରସ୍ତ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ନିବେଦନ, ଦେଶ ପାଇଁ କିଛି ଭଲ କଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।